କହିଲେ, ପ୍ରଥମ ଯୁଦ୍ଧରେ ଜାଣ ସେନାପତି ପରା ହେବ ମୋହନ। କୋଉ ମୋହନ କଥା ଲେଖା ହେଇଛି? ମୋହନ ଦାସ କରମ ଚାନ୍ଦ ଗାନ୍ଧୀଙ୍କ କଥା ଲେଖାଯାଇଛି। ବହୁତ ଯୁଦ୍ଧ ହେବ, ଘନଘଟା ହେବ, ଆଉ ସେଇ ସମୟରେ ସେନାପତି ଥିବେ ମୋହନ, ଆଉ ତାଙ୍କରି ନେତୃତ୍ୱରେ ଯବନମାନେ ଦେଶ ଛାଡ଼ିକି ଯିବେ। କହିଲେ, ସତ୍ୟାଗ୍ରହ ହୋଇବେ ମେଳି, ଅନ୍ତରେ ହୋଇଯିବ କଳି, ୟୁରୋପିଆନ ଯିବେ ଛାଡ଼ି, ମୋହନ ସେନା ଦେବେ ଧାଡ଼ି। ପ୍ରଥମ ଯୁଦ୍ଧେ ସେନାପତି ହେବେ ମୋହନ ସୈନ୍ୟ ଘେତି, ମୋହନ ବୋଲି ଯାକୁ କହି ମହତ ଆତ୍ମା ଅଟେ ସେହି, ସେହି ନାରଦ ମହାମୁନ୍ୟ ତାଙ୍କୁ କରନ୍ତି ସର୍ବମାନ୍ୟ। ମନ୍ଦାର ମୂଳେ ମଦନାଭିରାମಂ ବିମ୍ବାଧରେ ପୂରିତ ବେଣୁନାଦಂ ଗୋଗୋପ ଗୋପୀ ଜନମଧେ ଶାସ୍ତ୍ରಂ ଗୋପ ଭଜେ ଗୋକୁଳ ପୂର୍ଣ୍ଣଚନ୍ଦ୍ରಂ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ବା ଜଗଦୀଶ ରକ୍ଷಂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଯେତେବେଳେ ସ୍ୱାଧୀନତା ଦିବସ ଆସେ, ଅଗଷ୍ଟ 15 ତାରିଖ ଆସେ, ସେତେବେଳେ ମହାତ୍ମା ଗାନ୍ଧୀ କି ଜୟ କହି ଆମେ ସମସ୍ତେ ତିରଙ୍ଗାକୁ ଟେକିଥାଉ। କିଏ ସେ ମହାତ୍ମା ଗାନ୍ଧୀ, ଯାହାଙ୍କ ବିଷୟରେ ପଞ୍ଚସଖାମାନେ ଆଜକୁ ପ୍ରାୟ ୬୦୦ ବର୍ଷ ପୂର୍ବରୁ ଲେଖିଦେଇ ଯାଇଥିଲେ? କିଏ ସେ ପରମ ଭକ୍ତ, ଯିଏ ଅହିଂସାକୁ ଅସ୍ତ୍ର କରିଥିଲେ? ଯେତେବେଳେ ଇଂରେଜମାନେ ହାତରେ ଅସ୍ତ୍ର ଥିଲା, ସେତେବେଳେ ସେ ଅସହଯୋଗ ଆନ୍ଦୋଳନ କରିଥିଲେ ଆଉ ଅହିଂସାକୁ ସବୁଠାରୁ ବଡ଼ ଅସ୍ତ୍ର କରିଥିଲେ। ଆଉ ଶେଷରେ ତାଙ୍କ ଅହିଂସା ଧର୍ମ ତଳେ ଇଂରେଜମାନେ ମୁଣ୍ଡ ନୁଆଇଥିଲେ। ତେବେ ମହାପୁରୁଷ କ'ଣ ବର୍ଣ୍ଣନା କରିଛନ୍ତି ସେ ସମ୍ବନ୍ଧରେ, ଆଉ ମାଳିକାରେ କ'ଣ ଉଲ୍ଲେଖ ଅଛି? ପ୍ରକୃତରେ ସେ ମୋହନ ଦାସ କରମ ଚାନ୍ଦ ଗାନ୍ଧୀ, ଯାହାଙ୍କୁ ଆମେ ମହାତ୍ମା ଗାନ୍ଧୀ ବୋଲି କହୁଛେ, ସେ କିଏ, କ'ଣ ଲେଖା ହେଇଛି? ଗୋଟିଏ ଗ୍ରନ୍ଥ କଳି ଭାଗବତ ଠାକୁର ଅଭିରାମ ପରମହଂସ ଲେଖିଲେ। ଯେତେବେଳେ ଠାକୁର ଅଭିରାମ ପରମହଂସ କଳି ଭାଗବତକୁ ଲେଖିଲେ ପ୍ରାୟ 1932 ମସିହାରେ, ସେତେବେଳେ ସେ ଏମିତି କିଛି କଥା ଲେଖିଲେ ଗାନ୍ଧୀଙ୍କ ବିଷୟରେ, ଯେ ଦେଶକୁ ସ୍ୱାଧୀନ କରିଛନ୍ତି। ସେ କଥା ଯେତେବେଳେ ବ୍ରିଟିଶ ମାନେ ଜାଣିସାରିଲେ, ତାଙ୍କୁ ସେତେବେଳେ ଇଚ୍ଛାପୁରରେ ଜଗତସିଂହପୁର ଜେଲରେ ନେଇକି ରଖିଲେ ଏବଂ ସେ ବହିକୁ ବନ୍ଦ କରିଦେଲେ। ସେ ଜାଣିଥିଲେ ବହୁତ ଶୀଘ୍ର ଦେଶ ସ୍ୱାଧୀନ ହେବାକୁ ଯାଉଛି। ଯିଏ ଲେଖିଥିଲେ ସେ ହେଉଛନ୍ତି ଠାକୁର ଅଭିରାମ ପରମହଂସ, କରମଳା ଠାକୁର, ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ବହୁତ ପ୍ରେରଣା ଦେଇଥିଲେ, ଗାଁ ଗାଁରେ ମେଳି କରିଥିଲେ, ଲୋକମାନଙ୍କୁ ଏକତ୍ରୀକରଣ କରିଥିଲେ। ଆଉ ସେଇ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13ତମ ଜନ୍ମ ହେଇଥିଲା, ଆଉ ତାଙ୍କ ନାଁ ଥିଲା ମାଧବ। ଆଉ ସିଏ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ହାତରେ ଗୁଳି ବାଜିଥିଲା। କିନ୍ତୁ ମାଳିକା କ'ଣ କହୁଛି?
ଯେ ଠାକୁର ଅଭିରାମ ପରମହଂସଙ୍କ କଥା ଅନୁସାରେ ସେ ମହାତ୍ମା ଗାନ୍ଧୀ କିଏ, ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ହିସାବରେ ସେ ମହାତ୍ମା ଗାନ୍ଧୀ କିଏ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ, ସେନାପତି ଯେ ମୋହନ ପ୍ରଥମ ଯୁଦ୍ଧରେ ହୋଇବ ଜାଣ ଯାଇ ଫୁଲ ଲୋ, ଏହି କଥା ଅଟଇଟି ଧ୍ରୁବ ଯାଇ ଫୁଲ ଲୋ। କହିଲେ, ପ୍ରଥମ ଯୁଦ୍ଧରେ ଜାଣ ସେନାପତି ପରା ହେବ ମୋହନ। କୋଉ ମୋହନ କଥା ଲେଖା ହେଇଛି? ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ କଥା ଲେଖାଯାଇଛି। ଯେତେବେଳେ ଇଂରେଜମାନଙ୍କ ସାଥିରେ ଯୁଦ୍ଧ ହେବ, ପ୍ରଥମ ସେନାପତି ହେବେ କିଏ ନା ମୋହନ। ଆଉ ମହାପୁରୁଷ ଲେଖିଲେ, କହିଲେ, ନିଶ୍ଚୟ ସ୍ୱରାଜ୍ୟ ହୋଇବ ଯବନ ଭାରତ ଛାଡ଼ି ନ ଯିବ ଯାଇ ଫୁଲ ଲୋ, ରାଜ୍ୟେ ଘୋର କଳି ଉପୁଜିବ ଯାଇ ଫୁଲ ଲୋ। କହିଲେ, ଘୋର କଳି ଉପୁଜିବ, ଆଉ ସେତିକି ବେଳେ କ'ଣ ହେବ ନା ବହୁତ ଯୁଦ୍ଧ ହେବ, ଘନଘଟା ହେବ। ଆଉ ସେଇ ସମୟରେ ସେନାପତି ଥିବେ ମୋହନ, ଆଉ ତାଙ୍କରି ନେତୃତ୍ୱରେ ଯବନମାନେ ଦେଶ ଛାଡ଼ିକି ଯିବେ। ଏଇ ଯେଉଁ ପରାଧୀନ ରାଜ୍ୟ, ସେ ସ୍ୱରାଜ୍ୟ ଫେରି ପାଇବ। ଆଉ କ'ଣ ଲେଖିଲେ? କହିଲେ, ମୋହନ ଗାନ୍ଧୀ ଆୟୁଷ ଯବାନଙ୍କ ଯୋଗୁ ହୋଇବ ନାଶ ଲୋ ଯାଇ ଫୁଲ, ଭାବ ଏ କଥା ମିଥ୍ୟା ନ ଭାସ ଯାଇ ଫୁଲ ଲୋ। ଆଉ ସିଏ ମଧ୍ୟ ରୋଷର ଶିକାର ହେବେ ଆଉ ହିଂସାର ଶିକାର ହେବେ, ଯିଏ ଅହିଂସା ଧର୍ମକୁ ଅବଲମ୍ବନ କରିଥିଲେ। ଆଉ ପର ମୁହୂର୍ତ୍ତରେ ତାଙ୍କୁ ମାରିଥିଲେ ନାଥୁରାମ ଗଡ଼ସେ। ଆଉ ମହାପୁରୁଷ ସେଇ କଥା ଲେଖିଥିଲେ। ଆଉ ତାଙ୍କ ଆୟୁଷ ମଧ୍ୟ ଏଇଥିପାଇଁ ଯିବ। ତେବେ କଳି ଭାଗବତ ଗ୍ରନ୍ଥରେ ଠାକୁର ଅଭିରାମ ବର୍ଣ୍ଣନା କରିଛନ୍ତି, ଲେଖିଲେ ସୁନ୍ଦର ଭାବରେ, ଯେଉଁ ମୋହନ କଥା ଲେଖାଯାଇଛି ସେ ପ୍ରକୃତରେ କିଏ? ଆଜିକା ତାରିଖରେ ଏତେ ବଡ଼ ଅହିଂସା ଆନ୍ଦୋଳନ କରିବା ସମ୍ଭବ ନୁହଁ ସାରା ବିଶ୍ୱରେ କେଉଁଠି। ତେବେ ତାଙ୍କ ପାଖରେ ଏତେ ଶକ୍ତି ଆସିଲା କେଉଁଠୁ? ଧୈର୍ଯ୍ୟ ଆସିଲା କେଉଁଠୁ? କିଏ ସେ? ସେଇଠି ଲେଖିଲେ ଠାକୁର ଅଭିରାମ ପରମହଂସ କଳି ଭାଗବତରେ ଲେଖିଛନ୍ତି, କହିଲେ, ସତ୍ୟାଗ୍ରହ ହୋଇବେ ମେଳି, ଅନ୍ତରେ ହୋଇଯିବ କଳି, ୟୁରୋପିଆନ ଯିବେ ଛାଡ଼ି, ମୋହନ ସେନା ଦେବେ ଧାଡ଼ି, ପ୍ରଥମ ଯୁଦ୍ଧେ ସେନାପତି ହେବେ ମୋହନ ସୈନ୍ୟ ଘେତି, ମୋହନ ବୋଲି ଯାକୁ କହି ମହତ ଆତ୍ମା ଅଟେ ସେହି, ସେହି ନାରଦ ମହାମୁନ୍ୟ ତାଙ୍କୁ କରନ୍ତି ସର୍ବମାନ୍ୟ। ସିଏ ଆଉ କେହି ନୁହନ୍ତି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ସେନାପତିତ୍ୱରେ ଏ ୟୁରୋପୀୟମାନ ସମସ୍ତେ ଛାଡ଼ିକି ପଳେଇବେ, ଇଂରେଜମାନେ ଛାଡ଼ିକି ପଳେଇବେ, ଯବନମାନେ ଛାଡ଼ିକି ପଳେଇବେ ପବିତ୍ର ଭାରତ ବର୍ଷ, ସିଏ ଆଉ କେହି ନୁହଁ। କଲେ ସେ ହେଉଛନ୍ତି ମହତ ଆତ୍ମା। ଆଉ ସେ ମହାତ୍ମା ଆତ୍ମା କିଏ ନା ସେହି ନାରଦ ମହାମୁନ୍ୟ ତାଙ୍କୁ କରନ୍ତି ସର୍ବମାନ୍ୟ। ସିଏ ତ ହେଉଛନ୍ତି ନାରଦ ମହାମୁନି, ଯିଏ ଅହରହ ନାରାୟଣ ନାରାୟଣ ନାମକୁ ଭଜନ କରନ୍ତି। ତେଣୁ ସବୁଠାରୁ ବଡ଼ ଭକ୍ତ ନାରଦ, ଯିଏ ଜୀବନ ସାରା ହିଂସା କରନ୍ତି ନାହିଁ, ଅହିଂସା ଧର୍ମକୁ ପାଳନ କରିଥାନ୍ତି, ସଦା ସର୍ବଦା ସେ ଭଗବାନଙ୍କର ନାମକୁ, ନାରାୟଣ ନାମକୁ ଅହରହ ଜପ କରନ୍ତି। ତେଣୁ ସିଏ ହେଉଛନ୍ତି ନାରଦ। ତେଣୁ ସେଇ ନାରଦ ପୁଣି କଳିଯୁଗରେ ଏକ କଳିର ବୀଜକୁ ପୋତିବା ପାଇଁ ପବିତ୍ର ଭାରତବର୍ଷ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ମହାପୁରୁଷ ପଞ୍ଚସଖାମାନେ ଏ ବିଷୟରେ ସମସ୍ତେ ଅବଗତ ଥିଲେ। ଆଉ ଠାକୁର ଅଭିରାମ ପରମହଂସ, ପ୍ରଚ୍ଛଦପଟର ନାୟକ ନିଜେ ଭଗବାନ ସ୍ୱୟଂ ଠାକୁର ଅଭିରାମ ପରମହଂସ କରମଳା ମହନ୍ତ ଧରାପୃଷ୍ଠରେ ଜନ୍ମ ହେଇଥିଲେ। ଭକ୍ତ ରୂପରେ ନାରଦ ମହାମୁନିଙ୍କୁ, ମହାତ୍ମା ଗାନ୍ଧୀକୁ ଆଗକୁ ଛାଡ଼ିଥିଲେ। ନିଜେ ଗୁଳି ଖାଇଥିଲେ ଗୁରୁ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ଏବଂ ନିଜେ ଜେଲ ଯାଇଥିଲେ ମହାତ୍ମା ଗାନ୍ଧୀ ଏବଂ ଅଭିରାମ ପରମହଂସ ମଧ୍ୟ ଜେଲ ଯାଇଥିଲେ। ତେଣୁ ଆମେ ସମସ୍ତେ ଜାଣିବା ଦରକାର, ପବିତ୍ର ଭାରତବର୍ଷ ପାଇଁ ମହାପୁରୁଷ, ଭକ୍ତ ଏବଂ ମହାପ୍ରଭୁ ସମସ୍ତେ ଜଳାଞ୍ଜଳି ଦେଇଛନ୍ତି। ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ। ତେଣୁ ଭଗବାନ ବାରମ୍ବାର ବାରମ୍ବାର ଏ ପବିତ୍ର ଧରାପୃଷ୍ଠରେ ଜନ୍ମ ନିଅନ୍ତି ଆଉ ଭାରତବର୍ଷକୁ ରକ୍ଷା କରିବା ପାଇଁ। ଦୁଷ୍ଟ ନିବାରି ସନ୍ଥ ପାଳୁ, ଆଉ ତୁ ନାଥ ପରମ ଦୟାଳୁ। ଆଉ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିଥାନ୍ତି। ଆଜି ଯେଉଁ ଶାନ୍ତିରେ ଜୀବନଯାପନ କରୁଛେ, କେବଳ ମହାପୁରୁଷଙ୍କର କୃପା, ମହାପ୍ରଭୁଙ୍କ କୃପା ଦ୍ୱାରା। ଆଜି ବି ଆମେ ପରାଧୀନ ହେଇଥାନ୍ତେ। ଯାହାକୁ ପଞ୍ଚସଖାମାନେ ୬୦୦ ବର୍ଷ ପୂର୍ବରୁ କଲମ କରିଥିଲେ, ତାହା ଆଜି ସତ୍ୟ ସତ୍ୟ ମହାସତ୍ୟରେ ପରିଣତ ହୋଇଛି। ଜୟ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ।